ସାର୍, ଆପଣଙ୍କ ଭଳି ମାଟ୍ରିକ ଫେଲ୍ କରିଥିଲେ, something something one, something something two, ଅନେକ ସିନେମା ହାତ ଧରି ଚାଲୁଥା। ସାର୍, ସେତେବେଳେ କେତେ କ'ଣ ପାରିଶ୍ରମିକ ଆପଣଙ୍କୁ ସାର୍ ମିଳୁଥିଲା?
ହଁ, ପାରିଶ୍ରମିକ ଭଲ ମିଳୁଥିଲା, ଏବେ ବି ଭଲ ମିଳୁଛି, କିଛି ଅସୁବିଧା ହେଇନି। ଭଲ ମିଳୁଥିଲା, ସବୁ କିଛି ସବୁ ଠିକ୍ଠାକ୍ ଥିଲା। ଏ ସିରିଏଲ୍ ବେଳୁ ଆମେ କରିକିନା ଆସୁଛୁ, ଯାହା ଯେମିତି ଚାଲିଛି। କିଛି ନଥିଲା, DD 1 89 88ରୁ ସେତେବେଳୁ ଆମେ କରିକିନା ଆସିଛୁ। ଠିକ୍ଠାକ୍ରେ ସବୁ ଅଛି, କିଛି ଅସୁବିଧା ହେଇନି।
ସର୍ବାଧିକ ପାରିଶ୍ରମିକ ପାଇଥିବା ମନ ଅଛି କେବେ ପ୍ରଥମ ପାରିଶ୍ରମିକ ପାଇଲେ ଏବଂ ଯେଉଁ ପାରିଶ୍ରମିକ ପାଇଲେ କାହାକୁ ନେଇ ସେ ପାରିଶ୍ରମିକ ଦେଇଥିଲେ, ମନ ଅଛି କି? ପ୍ରଥମ ସ୍ମୃତି, ପ୍ରଥମ ସ୍ମୃତିର ସେ ପାରିଶ୍ରମିକ?
ମୋର ପ୍ରଥମ ସ୍ମୃତି ପାରିଶ୍ରମିକ ହେଉଛି ଆମ DD 1ର ନୂଆ ବର୍ଷ ପ୍ରୋଗ୍ରାମରେ, ଗୋଟେ ନୂଆ ବର୍ଷ ପ୍ରୋଗ୍ରାମରେ ମୁଁ ପାଇଥିଲି 4,500 ଟଙ୍କା। ସେଇଟା ନେଇକି ମୁଁ ପ୍ରଥମ ମୋ ବାପାଙ୍କୁ ଦେଇଥିଲି। ଆଉ ସେ ଭାରି ଖୁସି ହେଇଥିଲେ, ସବୁବେଳେ ପାଟି କରନ୍ତି, ଏତେ ଲାଇନ୍ କି ଆସେ ନାହିଁ। କିନ୍ତୁ ମୁଁ ଯେହେତୁ ଆସିଥିଲି, ତାକୁ ନେଇକି ଦେଲି, ସେ ଭାରି ଖୁସି ହେଇଯାଇଥିଲା।
ଆଚ୍ଛା, ସିନେମାରୁ କେବେ ପାରିଶ୍ରମିକ କ'ଣ ପାଇଛନ୍ତି ସର୍ବାଧିକ?
ବହୁତ ସିନେମାରେ ବହୁତ ଯାହା ଯେମିତି ପାଏ, ଗୋଟେ ଦିନ ହିସାବରେ ପାଏ, 3 ଦିନ ହିସାବରେ ପାଏ, 15 ଦିନ କୋଉଠି କାମ କରିଛି।
ଯଦି ଟଣିଆ ହେଇଟେ ସେୟାର କରନ୍ତେ ଭଲ ହୁଅନ୍ତା, କେତେ ସର୍ବାଧିକ ପାଇଛନ୍ତି?
ହଁ, ପାଇଛି, 1.5 ଲକ୍ଷ ଟଙ୍କା ଭଳିଆ ମୁଁ ପାଇଛି, ପାରିଶ୍ରମିକ ପାଇଛି।
କୋଉଠି? ସମଥିଙ୍ଗ ସମଥିଙ୍ଗରେ?
ଆଉ ମୁଁ ଅଲଗା ସିନେମାରେ ବି ପାଇଛି, ସମଥିଙ୍ଗ ସମଥିଙ୍ଗରେ ବି ପାଇଛି।
ଆଚ୍ଛା, ଆପଣ ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ ସୁପରଷ୍ଟାର, ତାଙ୍କ ସହିତ କେବେ ସିନେମା କରିନାହାନ୍ତି?
ମୁଁ ତ ପିଲାବେଳୁ ତାଙ୍କର ରକତ କହିବ କିଏ କାହାର, ମୁଁ ତାଙ୍କ ବାପ ରୋଲ୍ କରିଛି। ସେପଟୁ ତାଙ୍କ ସାଙ୍ଗରେ ମୁଁ କରିଯାଇଛି, ତାଙ୍କ ବାପ ରୋଲ୍ କରିଥିଲି ରକତ କହିବ କିଏ କାହାର, ଯେଉଁ ବାମନ ଗୋଟେ ପିକ୍ଚର, ଗୋଟେ ଛୋଟିଆ ଛୋଟିଆ ବାମନ ଗୁରା 50 ଜଣ ଖଣ୍ଡେ ରୋଲ୍ କରୁଥିଲେ ସେଇଥିରେ।
ମୋତେ ପ୍ରଥମେ ଷ୍ଟେଜରେ ଡାଇରେକ୍ସନ୍ ଦେଇଥିଲେ 1987 ମସିହାରେ। ମୁଁ ଡରି ଯାଇଥିଲି, ମୋତେ ବାଡ଼େଇଥିଲେ, ନାଟକ ଶିଖେଇଥିଲେ ଥିଏଟର।
ଆଚ୍ଛା ଟନି ଭାଇ, ଆପଣ ପ୍ରଥମେ ସିଦ୍ଧାନ୍ତ ରକତ କହିବ କିଏ କାହାରେ ସିଦ୍ଧାନ୍ତର ବାପା ହେଇଥିଲେ, କ'ଣ ସ୍ମୃତି ଅଛି ସିଦ୍ଧାନ୍ତ ଭାଇଙ୍କ ସହିତ, ମୁନ୍ନା ଭାଇଙ୍କ ସହିତ?
ସ୍ମୃତି, ସେ ସିନେମା ତ ବହୁତ ସୁପରହିଟ୍ ହେଇଥିଲା, ଏବେ ପର୍ଯ୍ୟନ୍ତ ସିନେମା ଚାଲିଛି, ଟିଭି ଫିଭିରେ ବାଜିଛି, ଭଲ କିଛି ଅଛି ଆଉ କ'ଣ।
ଆପଣ ଯେତେବେଳେ ଦେଖିଲେ ସିଦ୍ଧାନ୍ତକୁ, ଲାଗିଲା ଇଏ ଜଣେ ସୁପରଷ୍ଟାର ହେଇପାରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର?
ହଁ, କାହିଁ ଲାଗିବନି ଆଜ୍ଞା? ଯିଏ ଖଟିକିନା ଆସୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ଭଲ କରୁଛନ୍ତି, ଆଉ କରିବେନି କାହିଁକି? ଏଇ ଆମର ଏ ସାତିକି ସେ ଯିଏକି ଡ୍ରାମାକୁ ଡରୁଥିଲା, ସିଏ ବି ଏତେ ବଡ଼ ଆକ୍ଟର ହବ ମୁଁ ବି ନିଜେ ଭାବି ପାରିନଥିଲି। ଆକ୍ଟର ହେଇକି ପୁଣି ନିର୍ଦ୍ଦେଶକ ବି ହେଇପାରିଲା, କାହିଁ ହବନି? ନିଜର ଚେଷ୍ଟା ରହିଲେ ସମସ୍ତେ ସବୁ କିଛି କରିପାରିବେ।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କିଛି ସ୍ମୃତି ମନେ ଅଛି କି?
କ'ଣ ସ୍ମୃତି ମନେ ଅଛି? ତାଙ୍କ ସାଙ୍ଗରେ ରୋଲ୍ କରୁଥିଲି, ଗୋଟେ ମଦୁଆ ବାପା ହେଇଥିଲି, ଛୁଆକୁ କହୁଥିଲି ମଦ ପିଇ, ଏଇଭଳିଆ କଥା ଆଉ କଣ।
ଆପଣ ରକତ କହିବ କିଏ କିଏ କାହାରେ ସିଦ୍ଧାନ୍ତର ମଦୁଆ ବାପା ହେଇଥିଲେ, ସିଦ୍ଧାନ୍ତକୁ କହୁଥିଲେ ମଦ ପିଇ।
ସେତେବେଳେ କହୁଥିଲି ମଦ ପିଇ ଭଲ ମଣିଷ ହବୁ, ତାକୁ କହୁଥିଲି, ଏଇଭଳିଆ କଥା ଆଉ।
ବାସ୍ତବରେ ଆପଣଙ୍କୁ ସେ ବାପାର ସମ୍ମାନ କରନ୍ତି କି ନାହିଁ ଗୋଟେ ଭାଇର?
ହଁ, ସିଏ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି, କେହି ମୋ ସାଙ୍ଗରେ କିଛି ଅସୁବିଧା ନାହିଁ, ସମସ୍ତେ ମୋତେ ଭଲ ପାଆନ୍ତି, ସବୁ ଆକ୍ଟର ମାନେ ମୋତେ ଭଲ ପାଆନ୍ତି।
କୋଉ ସିଦ୍ଧାନ୍ତ ମହାପାତ୍ରଙ୍କର କୋଉ ଗୋଟେ ଗୁଣ ନୂଆ କଳାକାର ମାନେ ଶିଖିବା ଦରକାର, ନୂଆ ହିରୋ ମାନେ?
ତାଙ୍କର ଗୋଟେ ଗୁଣ ହେଲା, ତାଙ୍କର ଯେତେବେଳେ ସେ ଆକ୍ଟିଂ କରନ୍ତି ସବୁ କିଛି ଭୁଲି ଯାଆନ୍ତି, କେବଳ ଆକ୍ଟିଂରେ ଧ୍ୟାନ ଦିଅନ୍ତି। ସବୁ ରୋଲ୍ କେମିତି ରୋଲ୍ଟା ମନେ ରହିବ, ଡାଇଲଗ ଗୁଡ଼ାକ ମନେ ରହିବ, ତା ପ୍ରତି ଧ୍ୟାନ ଦିଅନ୍ତି ଆଉ ମନ ଧ୍ୟାନ ଦେଇକି ରୋଲ୍ କରନ୍ତି। ସେତେବେଳେ ସେ ବିଶେଷ କାହା ସାଙ୍ଗରେ କଥାବାର୍ତ୍ତା କରନ୍ତିନି। ଏଇ ଗୋଟିଏ ଜିନିଷ ତାଙ୍କର ଭଲ ଗୁଣ।